ତୈଳ ଦର ବୃଦ୍ଧି ପ୍ରତିବାଦ ଅନ୍ୟ ପ୍ରସଙ୍ଗକୁ ନେଇ ଆଜି ଓଡ଼ିଶା କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 7ଟାରୁ ଦିନ 1 ଯାଏଁ ବନ୍ଦ ଡାକରା ଦେଇଛି ଦଳ। ସକାଳୁ କେନ୍ଦୁଝରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସର ଓଡ଼ିଶା ବନ୍ଦ ପାଳନ ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ସେହିଭଳି କେନ୍ଦୁଝର ରେଳ ଷ୍ଟେସନରେ ଦଳ ପକ୍ଷରୁ ରେଳରୋକ କରାଯାଇଛି। କେନ୍ଦୁଝର କଂଗ୍ରେସ ତୁଙ୍ଗ ନେତାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଜାତୀୟ ରାଜପଥ 49 ଓ 215କୁ ବନ୍ଦ କରିଛନ୍ତି।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପେଟ୍ରୋଲ ଡିଜେଲ ଗ୍ୟାସର ଦର ବୃଦ୍ଧି ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ। ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସର ଦର ବୃଦ୍ଧି ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ। ଓଡ଼ିଶା ବନ୍ଦକୁ ସଫଳ କର, ସଫଳ କର, ସଫଳ। ଓଡ଼ିଶା ବନ୍ଦକୁ ସଫଳ କର, ସଫଳ କର, ସଫଳ କର।
ଆପଣଙ୍କ ପରିଚୟ?
ମୁଁ ବିପ୍ଳବ ମିଶ୍ର, ମୁଁ ଜିଲ୍ଲା କଂଗ୍ରେସ କମିଟିର ସଭାପତି।
ଆଜିର ଷ୍ଟ୍ରାଇକ୍?
ଆଜି ଏଇ ଯେଉଁ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି, ଏଇଟା ଆମର ଯେଉଁ ପେଟ୍ରୋଲ ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ଆକାଶ ଭାବରେ ବୃଦ୍ଧି ପାଇଛି ଏବଂ ବାରମ୍ବାର ତାଙ୍କୁ ଅନୁରୋଧ କରିସାରିଲା ପରେ ମଧ୍ୟ ସରକାର ଧ୍ୟାନ ଦେଇନାହାନ୍ତି କିମ୍ବା ପେଟ୍ରୋଲ ଡିଜେଲ ଦର କେମିତି କମିବ ସେଥିପ୍ରତି ମଧ୍ୟ ତାଙ୍କର ନିଘା ନାହିଁ। ସାଧାରଣ ଜନତା ଏଥିରେ ବ୍ୟତିବ୍ୟସ୍ତ। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ଡାକରା ଦେଲା ସାରା ଓଡ଼ିଶାରେ ବନ୍ଦ ପାଇଁ। ଏବଂ ଆପଣମାନେ ଜାଣିକି ଖୁସି ହେବେ, ଆଶ୍ଚର୍ଯ୍ୟ ମଧ୍ୟ ହେବେ ଯେ ଏଇ ଡାକରା ଫଳରେ ସାଧାରଣ ଜନତା ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗେଇ ଆସିଛନ୍ତି ଏବଂ ଏହି ବନ୍ଦକୁ ସମର୍ଥନ କରିଛନ୍ତି।
ଏହି ସହର ବ୍ୟତୀତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯୋଡ଼ା ବଡ଼ବିଲରେ ଖଣି କାର୍ଯ୍ୟରେ ମଧ୍ୟ ପ୍ରଭାବ ପଡ଼ିଛି। କଂଗ୍ରେସ କର୍ମୀ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନର ଏନ୍ଏଚ୍ ଗୁଡ଼ିକ ବନ୍ଦ ହେବା ଯୋଗୁଁ ଶହ ଶହ ଗାଡ଼ି ଅଟକି ରହିଛି। ବନ୍ଦରୁ ଆବଶ୍ୟକୀୟ ସେବା ଯେମିତି ସ୍ୱାସ୍ଥ୍ୟ, ଆମ୍ବୁଲାନ୍ସ, ଜରୁରୀକାଳୀନ ସେବା, ଔଷଧ ଦୋକାନ ଓ କ୍ଷୀର ଦୋକାନ ଆଦିକୁ ବାଦ୍ ଦିଆଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଆଲୋକ ମିଶ୍ର, ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ।
ଆଜି ବନ୍ଦ ବିଷୟରେ ଟିକେ କୁହନ୍ତୁ।
ଆଜି ବର୍ତ୍ତମାନ କେନ୍ଦ୍ର ସରକାର ତାଙ୍କର ଯେଉଁ ମନମୁଖୀ ମେରିରାୟ ଶାସନ ଚଳାଇଛନ୍ତି, ମନ ଇଚ୍ଛା ଦରଦାମ ବୃଦ୍ଧି କରି ଚାଲିଛନ୍ତି। ବିଶେଷ କରି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି କେନ୍ଦ୍ର ସରକାର କରିଛନ୍ତି, ତାର ପ୍ରଭାବରେ ବିଭିନ୍ନ ଅତ୍ୟାବଶ୍ୟକ ଜିନିଷର ମଧ୍ୟ ଦର ବୃଦ୍ଧି ଘଟୁଛି। ତାଦ୍ୱାରା ସାଧାରଣ ଜନତା, ବିଶେଷ ଭାବରେ ଗୃହିଣୀମାନେ, ସାଧାରଣ ପରିବାର ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ତାର ବିରୁଦ୍ଧରେ ଏ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଏ ବନ୍ଦ ଡାକରା ଦିଆଯାଇଛି ଏବଂ କେନ୍ଦୁଝର ଜିଲ୍ଲାର ଆଜି ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏବଂ ଯେପରି ଭାବରେ ଯୁବକ, ଛାତ୍ର, ମହିଳା, ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବରେ ଏ ବନ୍ଦକୁ ସମର୍ଥନ କରୁଛନ୍ତି, ସାମିଲ ହୋଇଛନ୍ତି।
ଆଜି କେତେ ସମୟ କ'ଣ ବନ୍ଦ କଲେ?
ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି ଏବଂ 1 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି।
ରାଜ୍ୟରେ ବର୍ଦ୍ଧିତ ତୈଳ ଦର ସହ ବେକାରୀ ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାରଙ୍କ ବିଫଳତା, ମହିଳା ଓ ଶିଶୁଙ୍କ ଉପରେ ଅତ୍ୟାଚାର ବୃଦ୍ଧି ଓ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଗାଡ଼ି ଦେଇଛି। ଏହିସବୁ ବିରୁଦ୍ଧରେ କଂଗ୍ରେସ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।